ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁପ୍ରଭା। ସରଗରମ ହୋଇ ଆସିଲା ପଞ୍ଚାୟତ ନିର୍ବାଚନର ଦିନ। ସେଥିପାଇଁ ଚଳଚଞ୍ଚଳ ହୋଇ ଉଠିଲେଣି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ। ଛେନା ଗୁଡ଼ଠୁ ଆରମ୍ଭ କରି ଗୁଆ ଘିଅ ଯାଏ ଗୀତରେ ନିଜର ପ୍ରଚାର ପ୍ରସାରଣ କରି ଭୋଟ ପାଇଁ ଗୀତ ଶୁଣାଉଛନ୍ତି ପ୍ରାର୍ଥୀ ଭୋଟରଙ୍କ ପାଖରେ। ସେହିପରି ଆଜି ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ପଞ୍ଚାୟତର ଦକ୍ଷିଣ ଶାସନ ଗ୍ରାମରେ ଆରମ୍ଭ ହୋଇଛି କର୍ମୀଙ୍କର ଭେଟଘାଟ। ଏହି ସଭାସ୍ଥଳରେ ବିଜେଡି ଦଳର 14 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଜଳଧର ମହାନ୍ତି, ସରପଞ୍ଚ ପ୍ରାର୍ଥୀ ସୁଦାମ ଚରଣ ବେହେରା ଓ ସମିତି ସଭ୍ୟା ପ୍ରାର୍ଥିନୀ ଅନ୍ନପୂର୍ଣ୍ଣା ସାହୁ ନିଜର ସମର୍ଥନମାନଙ୍କୁ ନେଇ ଏକ ବୈଠକ କରିଥିଲେ। ଏହି ବୈଠକରେ ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ, ଧର୍ମଶାଳାର ଯୁବ ସଂଗଠକ ପ୍ରତାପ ପ୍ରଧାନ, ଧର୍ମଶାଳା ବ୍ଲକ ବିଜେଡି ମହିଳା ସଭାନେତ୍ରୀ ବିଶ୍ୱବନ୍ଦନା ଜେନା ଓ ବିଜୁ ଯୁବ ଛାତ୍ର ସଭାପତି କ୍ଷିତୀଶ କୁମାର ନାୟକ, ଜାରକା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଭୂତିଭୂଷଣ ପାଣିଗ୍ରାହୀ, ଜାରକା ପଞ୍ଚାୟତର ସଭାପତି ଅମର ରାଉତଙ୍କ ସମେତ ଅନେକ ବିଜେଡି କର୍ମୀ ଯୋଗଦେଇ ବିଜେଡି ତ୍ରିସ୍ତରୀୟ ନିର୍ବାଚନରେ କିପରି ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ, ସେ ବିଷୟରେ ଆଲୋଚନା କରିଥିଲେ। ତେବେ ଏ ଧର୍ମଶାଳା ବ୍ଲକରେ ଯେଭଳି ବିଜେଡି ତାର କାର୍ଯ୍ୟ କରିଆସିଛି, ଏଠି ଲୋକମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଏ ତିନି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ବେଶ ଅନୁମାନ କରାଯାଉଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।
ଯେତେ ଯେତେ କାମ ସବୁକୁ ନେଇ କରିବେ। ସବୁଠାରୁ ଭଲ, ହଁ, ସବୁଠାରୁ ଭଲ ଶୁଭମ ସଚିନ ନିର୍ବାଚନ।